ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନଲ। ତ ମର୍ଣ୍ଣିଂରୁ ଉଠି ତାଙ୍କ ପାଇଁକା ଚାହା ଆଉ ବ୍ରେଡ଼୍ କରିଦେଇଥିଲି, ତ ସେ ଖାଇକି ଡ୍ୟୁଟି ପଳେଇଥିଲେ। ତାପରେ ମୋର ମେଥି ଗୁଣ୍ଡ ମୁଁ ଖାଇକି ପାଣି ପିଇଥିଲି। ତାପରେ ମୁଁ ମୋର ଯାହା ରଖିଥିଲି ଡ୍ରାଏ ଫ୍ରୁଟ୍, ତାକୁ ତ ଖାଇଦେଲି, କାଜୁ, ମୁଗ ଆଉ ବୁଟ। ତ ତାପରେ ଏଠି ଖାଉଥିଲି, ଦେଖିପାରୁଥିବେ ମୋ ସିଚୁଏସନ୍ କେମିତି, ମାନେ ମର୍ଣ୍ଣିଂରୁ ଉଠିବାଟା ଭାରି କଷ୍ଟ। ବଟ୍ କ'ଣ କରିବା, ଆପଣଙ୍କ ଭାଇନା ତ ଡ୍ୟୁଟି ଯିବେ, ତ ତାଙ୍କ ପାଇଁ କିଛି କରିକି ଖାଇବା ପାଇଁ ଦେବାକୁ ପଡ଼ିବ। ତ ସେ ଖାଉ ଖାଉ କେତେ ଲେଟ୍ ହେଇଯାଉଛି, ତ ସେଥିପାଇଁକା। ଆଉ ତାଙ୍କର ମର୍ଣ୍ଣିଂ ଡ୍ୟୁଟି ହେଲେ ମୋତେ ତ ଏମିତି କରିବା ପାଇଁ ପଡ଼େ ପ୍ରାୟ। ତ ଯେଉଁଦିନ ମୋ ଦେହ ଭଲ ନଥାଏ, ସିଏ ବି ମୋତେ ଡାକନ୍ତିନି କି କିଛି କହନ୍ତିନି, ଆଉ ମୁଁ ଉଠି ବି ପାରେନି ବେଳେବେଳେ। ଆଉ ଏମିତି ଥିଲା। ତ ଏଠି ମୁଁ ଖାଇକି ମୋର ଯାଇକି ସବୁ କାମ ସାରିଦେବି ବୋଲି ଭାବିଥିଲି। ଆଉ ମୁଁ ଭାବିଥିଲି ସବୁ କାମ ସାରିଦେଇକି ଶୋଇପଡ଼ିବି, କାହିଁକିନା ଏବେ ଟିକେ ରେଷ୍ଟ କରିବା ପାଇଁ ଇଚ୍ଛା ହେଉଛି ବହୁତ। ଆଉ ମୁଁ ତ ପୁରା ଏକ ନମ୍ବର ନିଦୁଆ ମଣିଷଟା, ମୋତେ ତ ନିଦ ଜବର। ମୋତେ ନିଦ କେଉଁଠୁ ଆସେ ତା'ର ଠିକ୍ ଠିକଣା ନଥାଏ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ କ'ଣ ଆଣିବି, ଆପଣମାନେ ପ୍ଲିଜ୍ କହିବେ। ଆଉ ଡେଲି ବ୍ଲଗ୍ ସବୁବେଳେ ତ କରିହେଉନି, କାହିଁକିନା ନିଦ ତ ମାଡ଼ୁଛି, ଡେଲି ବ୍ଲଗ୍ କ'ଣ କରିବି ଜାଣିପାରୁନାହିଁ। ଆଉ ଆପଣମାନେ କହିବେ କ'ଣ ଭିଡ଼ିଓ ଆଣିବି। ଭାବୁଛି ମୁଁ ମୋର 4th month, 5 month and 6 ମନ୍ଥର ଜର୍ଣ୍ଣିଟା ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଥିଲେ, ତ ମୁଁ ତା'ର ଆନ୍ସର୍ ଆପଣମାନଙ୍କୁ ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦେବେ। ତାପରେ ନାଇଟ୍ରେ କ୍ଷୀର ଆସିଥିଲା, ତ କ୍ଷୀର ଅଧେ ପିଇଥିଲେ ଆଉ ଅଧେ ରଖିଦେଇଥିଲି, ତାଙ୍କ ପାଇଁ ଚା କରିଥିଲି ଆଉ ଆଣ୍ଡେ ମୁଁ ପିଇ ଦେଇଥିଲି। ତ ମୁଁ ଏବେ ରେଡ଼ି ହେଇକି ଗାଧେଇକି ପଳେଇ ଆସିଲି। ଆଉ ଦେଖିପାରୁଥିବେ କେତେ ଗାଧେଇ ସାରିଲା ପରେ ଫାଇନ୍ ଅଛି। ତ ଏଠି ମୋ ମୁହଁରେ ବ୍ରଣ ଉଠିଗଲାଣି, ତ ଦେଖିପାରୁଥିବେ ଭାରି ଜୋରରେ ଚିଡ଼ି ଲାଗୁଛି, ମୁହଁ ସାରା ଉଠିଗଲାଣି। ଆଉ ଏଇ ଟାଇମ୍ରେ ଉଠେ ବ୍ରଣ କି କ'ଣ ସେଇଟା ବି ମୁଁ ଜାଣିନି, କିନ୍ତୁ ମୁହଁ ସାରା ଉଠିଗଲାଣି, ଅଜବ ଦେଖାଯାଉଛି। ଛାଡ଼ନ୍ତୁ। ତାପରେ ମୁଁ ମୋର ଠାକୁର ପୂଜା କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୋ ଠାକୁର ପୂଜା କରିଦେଇଥିଲି। ଫୁଲ ଆଣିବାକୁ ତାଙ୍କର ମନ ନଥିଲା, ତ ସେମାନେ ପଳେଇଥିଲେ। ତ ଦେଖିପାରୁଥିବେ ମୋର 9ଟା ବାଜିନି, ସବୁ କାମ ସରିଲାଣି, ଖାଇବା ରୋଷେଇ ବି ସରିଲାଣି, ରୁଟି ଭଜା। ତ ମୁଁ ମୋର ବ୍ରେଡ଼କୁ ଅଣ୍ଡାରେ ଇଏ କରିଦେଇଥିଲି, ତାପରେ ରୁଟି କରିଦେଇଥିଲି। ତ କାହିଁକିନା ମୋତେ ବହୁତ ଟାଇମ୍ ଭୋକ କରୁଛି, ତ ଯାହା ବି ହେଲେ ଖାଇବା ପାଇଁ ପଡ଼ିବ। ଆଉ କ'ଣ କରିବା ପଡ଼ିବ, ମାନେ ଅଲଗା କିଛି ଜିନିଷ ତ ଖାଇ ହେବନି। ତ ସେଥିପାଇଁକା ମୁଁ ଭାବିଲି ବ୍ରେଡ଼୍ ଆଉ ଇଏ ଖାଇଦେବି, ରୁଟି କରିଦେବି। ତ ମୁଁ ଏଇଠି ବସିକି ଖାଇ ଦେଇଥିଲି, କାହିଁକିନା ଭୋକ ତ ଏମିତି କରୁଛି ଯେ ମାନେ ଇଚ୍ଛା ହେଉଛି ସବୁ କିଛି ଖାଇଦେବାକୁ, କିନ୍ତୁ ଖାଇଲା ବେଳକୁ ଅଳ୍ପ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଛାଡ଼ନ୍ତୁ, ଯାହା ବି ହେଲା। ତ ଏମିତି ଖାଇବା ତ ଚାଲିଛି। ତ ଆଉ କେମିତି 2 ମାସ ଚାଲିଯିବ, ସେଇଟା ହିଁ ମାନେ ବଡ଼ ଚିନ୍ତା। ଆଉ ଏତେ ଦିନ ତ ଗଲାଣି, ଆଉ ତ ଅଳ୍ପ ଦିନ। କେମିତି ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ କିଛି ହେଇଯାଉ ଆଉ ମୋ ଦେହ ବି ଭଲ ହେଇଯାଉ। ମୋ ଦେହ ତ ସବୁବେଳେ ଛୋଟ ମୋଟ ଲାଗି ରହେ, ପ୍ରେଗନେନ୍ସି ଟାଇମ୍ରେ ତ ଲାଗି ଏମିତି ରହିବ। ତ ଆପଣମାନେ ଜାଣିଛନ୍ତି ତ କେତେ କଷ୍ଟ ଲାଗୁଛି ଅବଶ୍ୟ, ବଟ୍ ତ କିଛି ଖୁସି ପାଇବା ପାଇଁ ନିଜକୁ ଦୁଃଖରେ ସମ୍ଭାଳିବା ପାଇଁ ପଡ଼ିବ। ତ କିଛି ଖୁସିକୁ ପାଇବା ପାଇଁ ହେଲେ ଦୁଃଖକୁ ତ ଆଦରିବାକୁ ପଡ଼ିବ। ଆଉ ଯେହେତୁ ବେବି ଆସିବା ଖୁସିରେ ତ ଆମେ ଆପଣଙ୍କ ଭାଇନା ଆଉ ମୁଁ ସବୁ କିଛିକି ସାଟିସ୍ଫାଏ କରିବାକୁ, ମାନେ ସବୁ କିଛି ଛାଡ଼ିବା ପାଇଁ ମାନେ ରାଜି ଅଛୁ। ଏଇ ଦୁଃଖକୁ ବି ଆପଣେଇବାକୁ ଇଚ୍ଛା ଅଛି। ଆଉ ଏମିତି କିଛି ତ ମୁଁ ଖାଇ ଦେଇଥିଲି। ତାପରେ ଫେର ଭୋକ କରିଥିଲା। ତାପରେ ମୁଁ ସେଉ ଆଣିକି ଖାଇ ଦେଇଥିଲି। ଆଉ ତାପରେ ମୁଁ ଶୋଇ ପଡ଼ିଥିଲି। ମୁଁ ଆଉ ଖରାବେଳର ଖାଇବା ବି ଇଏ ସୁଟ୍ କରିନି, ଶୋଇ ପଡ଼ିଥିଲି। ଏତେ ଜୋରେ ନିଦ ଯେ ମାନେ ମୁଣ୍ଡ ଖରାପ। ତ ତାପରେ ମୁହଁର ଏମିତିଆ କଣ୍ଡିସନ୍ ଆଣ୍ଡ ଭିଡ଼ିଓ କେତେ ଦିନ ହେଲା ରିଲ୍ସ କରିନି, ସରିଗଲାଣି ସବୁ ଭିଡ଼ିଓ। ତ ଭାବିଲି ଯାଉଛି ରିଲ୍ସ କରିଦେବି। ଆଉ ତ ମୁହଁର ଅବସ୍ଥା ଏ ବ୍ରଣ ଫ୍ରଣ ହେଇ ଯେଉଁ ମୁହଁର କଣ୍ଡିସନ୍ ଯେଉଁ ହେଇଗଲାଣି, ତ ଦେଖିପାରୁଥିବେ। ତ ଭାବୁଛି ଯାଉଛି, ମୁଁ ଭଲ ଦେଖାଉନି, ଯାଉଛି ରିଲ୍ସ କରିଦେବି, ପୁଳେ ଭିଡ଼ିଓ କରିକି ରିଲ୍ସ କରିଦେବି। ତ ଏବେ ଆମେ ରେଡ଼ି ହେବାକୁ ଚାଲନ୍ତୁ ଯିବା। କ'ଣ ଦେଖୁଛନ୍ତି? ଏବେ ମୁଁ ରେଡ଼ି ହେଇକି ଆସିଲି। ଏମିତି ହିଁ ରିଲ୍ସ କରିବି, କାହିଁକିନା କ୍ୟାମେରା ଆଗରେ କରିବି, ତ ସେଥିପାଇଁକା ଏମିତି ହିଁ ରିଲ୍ସ କରିବି। ତ ଆଉ କିଛି ସଜ ହେବାକୁ ଇଚ୍ଛା ହେଉନି, ଏତିକି ବାସ୍ ନର୍ମାଲ୍ ସଜ ହେଇଯାଇଛି। ଆଉ ଚାଲନ୍ତୁ ଯିବା, ରିଲ୍ସ କରିବା। ଆଉ
ତ ଏବେ ମୁଁ ପୁରା ମେକଅପ୍ ହେଇଯାଇଛି, ଭିଡ଼ିଓ ପ୍ଲେ କରିସାରିଲେଣି ମୁଁ। ତ ଇଚ୍ଛା ହେଲା ଆଜି ଭିଡ଼ିଓ ବନେଇବା ପାଇଁକା, ତ ଟିକେ ମେକଅପ୍ ନେଇକି ଭିଡ଼ିଓ ବନେଇଦେଲି। ତ ବହୁତ ଜଣଙ୍କର କୋଶ୍ଚିନ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି, ନାଇଁ ନେଇ ଆସିବି, ତାପରେ ଏ ଭିଡ଼ିଓଟା ପକେଇବି। ଗୋଟେ କଥା, ଆପଣମାନେ ଭିଡ଼ିଓ ତ ଦେଖୁନାହାନ୍ତି, ମୁଁ ଛାଡ଼ିବାକୁ ମୋତେ ଭଲ ବି ଲାଗୁନି। ଭିଡ଼ିଓ ଯଦି ଆପଣ ଦେଖିବେନି, ତ ମୁଁ ଭିଡ଼ିଓ ଏତେ କରିକି କିଛି ଲାଭ ନାହିଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖିବେ। ତ ଆଗକୁ କ'ଣ ହେଉଛି ସେଇଟା ମୁଁ ଜାଣିନି। ତ ଆଗକୁ କ'ଣ ହେବ ଆପଣମାନଙ୍କୁ ଭିଡ଼ିଓରେ ନେଇ ଆସିବି। ତ ଏବେ ମୁଁ ଯେତେବେଳେ ଟିକେ ରେଡ଼ି ହେଇଯାଇଛି, ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ବି ନେଇ ଆସିବି।
ତାପରେ ଆପଣଙ୍କ ଭାଇନା ମୋ ପାଇଁ ନେଇ ଆସିଥିଲେ। ମୁଁ ଯେହେତୁ ଯେଉଁ ଆଳୁର କିଛି ଖାଉନି, ତ ଆକୁ ନେଇ ଆସିଥିଲେ। ଏଇଟା ବି ଖାଇବା ଠିକ୍ ନୁହଁ, ବଟ୍ ସେ ନେଇ ଆସିଥିଲେ। ଯେହେତୁ ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି, ତ ମୁଁ ଖାଇଦେଲି। ହେଉଛି ପନିର ରୋଲ୍। ତ ଆକୁ ଖାଇସାରିଲା ପରେ ଆମେ ଦୁଇ ଜଣ ମାନେ କଥା ହେଇଥିଲୁ। ମୁଁ କଥା ହେଉଥିଲି, ମୁଁ କହିଲି ଏଇଠି ରାଗ, ମୁଁ ସେତେବେଳକୁ ଖାଇନି, ରାଗ ନା ଖଟା? ତ ସିଏ ମୋତେ କହିଲେ କି ମୁଁ ଟେଷ୍ଟ କରି ଦେଖୁଛି। ତ ଟେଷ୍ଟ କରି ଦେଖିଲି, ଏଇଟା ରାଗ ହେଇଥିଲା। ତ ତାପରେ ମୁଁ ଖାଇଥିଲି। ତାପରେ ସିଏ କ'ଣ କଲେ ନା, କୁଆଡ଼େ ଯାଇଥିଲେ କାମରେ, ତ ମୁଁ ଆସିଲା ବେଳକୁ ଭାତ ଅଣ୍ଡା ତରକାରୀ ବନେଇଥିଲି ତାଙ୍କ ପାଇଁ ରାତି ପାଇଁକା। ତ ମୋର ରୁଟି ଥିଲା, ଆଉ କାହିଁକିନା ମୁଁ ଭାତ ଖାଇବାର ନାହିଁ, ତ ମୋର ରୁଟି ଥିଲା, ତ ତାଙ୍କ ପାଇଁ ବନେଇ ଦେଇଥିଲି। ତ ଦେଖିପାରୁଥିବେ, ଏମିତି କିଛି ଥିଲା। ତ ଅଣ୍ଡା ତରକାରୀଟା ଆଜି ଫେମସ୍ ହେଇଥିଲା, ପୁରା ନାଲି ହେଇଥିଲା। ତ ଏଠି ମୋର କ୍ଷୀର ବନେଇଥିଲି, ତ କ୍ଷୀର ପିଇ ଦେଇଥିଲି। ତ ସବୁ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଟାଟା, ବାଏ।
ওই, লাইক কর, কমেন্ট কর, ভিডিওটা।